ବର୍ତ୍ତମାନ ବାହାଘର ସାହାଘର ବା ଭୋଜି ଭାତରେ ଗିଫ୍ଟ ଗୁଡ଼ିକ କମ୍ପଲସରି ହେଇଗଲାଣି। ହବନି ବି କେମିତି? ଗିଫ୍ଟ ନେବା ପାଇଁ ସ୍ୱତନ୍ତ୍ର ଏକ ଷ୍ଟେଜ ବନ୍ଧାଯାଉଛି, ଯେଉଁ ଷ୍ଟେଜ ଗୁଡ଼ିକ ପାଖାପାଖି 10-12 ବର୍ଷ ହେବ ଟ୍ରେଣ୍ଡିଂରେ ଚାଲିଛି। ତା ସହିତ ଏ ଷ୍ଟେଜ ଉପରେ ଦେଖିବେ ବସେଇ ଦେଇଥିବେ ଜଣେ ବନ୍ଧୁବାନ୍ଧବ ଝିଅକୁ। ସିଏ ଫେରେ ଯେଉଁ ଦୁର୍ଗା ପୂଜା, କାଳୀ ପୂଜାର ଯେଉଁ ବାରୁଆଳି ଭଳିଆ ମେକଅପ୍ ନେଇକି, ଲିପଷ୍ଟିକ୍ ଫିପଷ୍ଟିକ୍ ନଗେଇ, ଚୁଟି ଫୁଟି ଷ୍ଟ୍ରେଟନିଂ ବା କୁଚା କୁଚା କରି ପୁରା ଜାରା ତାରା ହେଇକି ବସିଥିବ। ଖାତା ଆଉ କଲମ ଖଣ୍ଡେ ଧରି ଲେଖି ଚାଲିଥିବ, କିଏ ଦେଲା, କେତେ ଦେଲା ଆଉ କ'ଣ ଦେଲା। ତେବେ ଦେଖିବାକୁ ଗଲେ ଷ୍ଟେଜଟି ବନ୍ଧା ହଉଛି ବୋଧହୁଏ କେବଳ ଗିଫ୍ଟ ନେବା ପାଇଁ।
ମୁଁ କହିପାରିବିନି।
କାହିଁକିନା ଷ୍ଟେଜ ବନ୍ଧା ହେଇଥିବ, ଫଟୋ ଫଟୋ ଉଠା ହଉଥିବ, ଜଣେ ବସିକି ସେଠି ଭାରି ଗୁରୁତର ସହିତ ଲେଖାପଢ଼ା ଚଲେଇଥିବ। ତେଣୁ ଏଭଳି ଜାଗାକୁ ଯେତେବେଳେ ଯିବେ ଆପଣ, ହାତରେ ଯଦି କିଛି ନେଇକି ନ ଯାଇଛନ୍ତି, ତେବେ ବେଜିତ ହେବାଟା ଥୟ। ଆଉ କିଛି ଦିନ ପରେ ମତେ ଲାଗୁଛି ମନ୍ଦିରରେ ଯେଉଁ ହୁଣ୍ଡି କରାଯାଇଥାଏ ପଇସା ଦାନ କରିବା ଲାଗି, ସେଇଭଳିଆ ହୁଣ୍ଡି ଗୋଟେ ଗୋଟେ ଘର ପାଖରେ ରଖିଦେବେ। ଆଗ ଏଇଠି କିଛି ପଇସା ଗଳେଇକି ଯାଅ। ତା ସହିତ ବର୍ତ୍ତମାନର ନିମନ୍ତ୍ରଣ ଗୁଡ଼ିକ ତ କିଣିକି ଖାଇଲା ଭଳିଆ ହେଲାଣି।
କଣ ଆଶ୍ଚର୍ଯ୍ୟ କଥା।
ମାନେ 200, 500, 1000 ଦିଅ, ତାପରେ ଖାଇବ ଯାଅ। ଲୋକମାନେ ବି ସେମିତି ଗିଫ୍ଟ ଆଣିଥିବେ, ନେଇକି ଧରେଇ ଦେଇକି ଏମିତି ଅନେଇଥିବେ ଫଟୋ ଉଠେଇବା ପାଇଁ କାର୍ଟୁନ ଭଳିଆ। ଏସବୁ କଥା ଭିତରେ ଆଉ ଏକ ବିଚିତ୍ର କଥା ଆପଣ ଦେଖିବେ, ବର୍ତ୍ତମାନ ନିମନ୍ତ୍ରଣ କାର୍ଡ ଗୁଡ଼ିକ ପଠାଯାଉଛି ହ୍ୱାଟ୍ସଆପରେ। ସମୟ ଆସିବ, ଦେଖିବେ ଲୋକମାନେ ଯେତେବେଳେ ଏଭଳି ନିମନ୍ତ୍ରଣ ରକ୍ଷା କରି ତାଙ୍କ ଦୁଆର ମୁହଁକୁ ନ ଯାଇପାରିବେ, ଘରେ ରହିକି ୟୁପିଆଇରେ ପଇସା ପଠେଇଦେବେ, କହିବେ ଉପହାର ବା ଗିଫ୍ଟ ନିଜେ କିଣିଦେବ। କାମ କାର୍ଯ୍ୟ କରୁଥିବା ଲୋକମାନେ ବି ଏଇ 10-50ଟା ହୋମ୍ ଡେଲିଭରି ବୟ ରଖିଦେବେ। ଯେଉଁମାନେ ପଇସା ପତ୍ର ପଠେଇଥିବେ, ତାଙ୍କ ଘରକୁ ଖାଦ୍ୟଟା ପାର୍ସଲ କରି କହିଦେବେ, ନେଇଯା, ତା ଘରେ ଦେଇ ଆସିବୁ। ତେବେ ଏକ ପଦରେ ଯଦି ପ୍ରକାଶ କରିବା, ତେବେ ବର୍ତ୍ତମାନର କାମ କାର୍ଯ୍ୟ, ନିମନ୍ତ୍ରଣ ଏବଂ ଖାଇବା ପିଇବା ସାକ୍ଷାତ ହେଁ ହେଁ ଠାକୁରକୁ ନେଫରା ପୂଜାରୀ ଭଳିଆ।